Hi friends, welcome back to Gyan Vidhan Academy. Friends, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର GK and GS ର ପ୍ରାକ୍ଟିସ୍ ସେଟ୍, ଯାହାକି ଆପଣଙ୍କର ଏଇଟା ପ୍ରାକ୍ଟିସ୍ ସେଟ୍ 3 ଅଛି। ମୁଁ ଅଲରେଡ଼ି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଦୁଇଟି ପ୍ରାକ୍ଟିସ୍ ସେଟ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଇଠୁ ଦେଖିନେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ 50ଟି GK and GS ର 50ଟି କ୍ୱେଶ୍ଚନ୍ ବର୍ତ୍ତମାନ ପାଇଁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ତାର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, ଦେଖନ୍ତୁ ଆପଣଙ୍କର ଏଠି, which continent has the maximum numbers of countries? ଯୋଉ କହିଲା ଏଇ ଯୋଉ ଚାରୋଟି ଅପସନ ଅଛି, ଏଇ ଚାରୋଟି ଅପସନର ତ ଯୋଉ ଚାରୋଟି କଣ୍ଟିନେଣ୍ଟ ଅଛି, ସେଇ କଣ୍ଟିନେଣ୍ଟରୁ ହାଇଏଷ୍ଟ ନମ୍ବର୍ସ ଅଫ କଣ୍ଟ୍ରିଜ କୋଉ କଣ୍ଟିନେଣ୍ଟରେ ଅବସ୍ଥିତ? ଦେଖନ୍ତୁ, ଆପଣଙ୍କର ଏସିଆରେ, ଆମର ଏସିଆରେ ଆପଣଙ୍କର 47 କଣ୍ଟ୍ରିଜ ଅଛି। ଆମ ଏସିଆର 47 କଣ୍ଟ୍ରିଜ ଅଛି ଆମ ଏସିଆରେ। ଏବଂ ସାଉଥ ଆମେରିକାରେ ଆପଣଙ୍କର 12 କଣ୍ଟ୍ରିଜ ସାଉଥ ଆମେରିକାରେ ଅଛି। ଏବଂ ଆପଣଙ୍କର ଆଫ୍ରିକାରେ 54 କଣ୍ଟ୍ରିଜ ଆପଣଙ୍କର ଆଫ୍ରିକାରେ ଅଛି, 54 କଣ୍ଟ୍ରିଜ ଆଫ୍ରିକାରେ। ଦେନ୍ ଆପଣଙ୍କର ୟୁରୋପର 43 କଣ୍ଟ୍ରିଜ ଆପଣଙ୍କର ୟୁରୋପର ଅଛି। ତାହେଲେ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, highest means maximum number of countries ଆପଣଙ୍କର ଅପସନ୍ ସି, ଆଫ୍ରିକାରେ ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ କଣ୍ଟ୍ରି ଅଛନ୍ତି। ବୁଝିହେଲା? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି। ଫ୍ରେଣ୍ଡସ୍, ଏଇଟା ଟିକେ ଇମ୍ପୋର୍ଟାନ୍ସ ରହିବ, ଆକୁ ଆପଣମାନେ ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 2, the first woman to become chief minister of any state in India. Question ପଚାରିଲା, ଫାର୍ଷ୍ଟ ଓମେନ୍ କିଏ ଯିଏକି ସେ ଚିଫ ମିନିଷ୍ଟର ଭାବରେ ଜଏନ୍ କରିଥିଲେ, ଇଣ୍ଡିଆର ଫାର୍ଷ୍ଟ ଓମେନ୍ ଯିଏକି ସେ ଚିଫ ମିନିଷ୍ଟର ଭାବରେ ଜଏନ୍ କରିଥିଲେ। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ସୁଚେତା କୃପାଲିନୀ। ସୁଚେତା କୃପାଲିନୀ, ଯିଏକି ସେ ଆପଣଙ୍କର ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ଭାବରେ ଜଏନ୍ କରିଥିଲେ। ଆପଣଙ୍କର 1963ରେ ସେ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ଭାବରେ ଜଏନ୍ କରିଥିଲେ। ସେ ଆପଣଙ୍କର INC, Indian National Congress ପାର୍ଟିରୁ ସେ 1963ରେ ୟୁପିର ଫାର୍ଷ୍ଟ ଓମେନ୍ ଚିଫ ମିନିଷ୍ଟର ଭାବରେ ସେ ଜଏନ୍ କରିଥିଲେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 3, who started the English newspaper in India? Question ପଚାରିଲା, ଫାର୍ଷ୍ଟ ଇଂଲିଶ ନ୍ୟୁଜ ପେପର ନାଁ କ'ଣ ଆଉ ତାକୁ କିଏ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ପାଇଁ ଆମେ ଜାଣିବା। ତ ଏହାକୁ ଆପଣଙ୍କର ଷ୍ଟାର୍ଟ କରିଥିଲେ ଯିଏକି ଆପଣଙ୍କର ଜେମ୍ସ ଅଗଷ୍ଟସ୍ ହିକେ, ଆପଣଙ୍କର ଜେ ଏ ହିକେ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଜେମ୍ସ ଅଗଷ୍ଟସ୍ ହିକେ ଆପଣଙ୍କର ଯୋଉ ସେ ନ୍ୟୁଜ ପେପର ଷ୍ଟାର୍ଟ କରିଥିଲେ, ସେ ନ୍ୟୁଜ ପେପର ନାଁ ହଉଛି ଆପଣଙ୍କର ବେଙ୍ଗଲ ଗେଜେଟ, ବେଙ୍ଗଲ ଗେଜେଟ, ବେଙ୍ଗଲ ଗେଜେଟ। ବୁଝିହେଲା? ଆଉ ସେ କେବେ, ମାନେ ଇୟର ଯଦି ପଚାରିଦେବ, ଆପଣ ମନେ ରଖିଥିବେ, 1779ରେ ସେ ଆପଣଙ୍କର ଜେମ୍ସ ଅଗଷ୍ଟସ୍ ହିକେ ବେଙ୍ଗଲ ଗ୍ୟାଜେଟ ତାଙ୍କର ନ୍ୟୁଜ ପେପର ନାଁ ଅଛି, ଫାର୍ଷ୍ଟ ଇଂଲିଶ ନ୍ୟୁଜ ପେପର। ସେ 1779ରେ ସେ ଏହାକୁ ଷ୍ଟାର୍ଟ କରିଥିଲେ। ଆଉ it was founded in Kolkata, ମନେ ରଖିବେ, କୋଲକାତା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, which of the following treaties brought an end to the independent existence Peshwa Bajirao second? Peshwa Bajirao second. ତ ଏଠି ଟ୍ରିଟି କଥା ପଚାରିଛି, ତ ଆପଣଙ୍କର ହେଇଯିବ ଟ୍ରିଟି ଅଫ Bassein। Option C ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଏ ଯୋଉ ଟ୍ରିଟି ଅଫ ବେସିନ୍, ଏ ଆପଣଙ୍କର 9 ସରି 1802ରେ, 1802ରେ ଆପଣଙ୍କର ବାଜିରାଓ ସେକେଣ୍ଡ ଯିଏକି ଥିଲେ ମରାଠା, ଯିଏକି ଥିଲେ ମରାଠାର କିଙ୍ଗ ଥିଲେ ବାଜିରାଓ ସେକେଣ୍ଡ ଏବଂ ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଏଇ ଯୋଉ ଆପଣଙ୍କର ଟ୍ରିଟି ଅଫ ବେସିନ୍ ଆୟୋଜିତ କରାଯାଇଥିଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 5 ହେଲା, କ୍ୱେଶ୍ଚନ ନମ୍ବର 5 କହିଲା, the Poona Pact 1932 was an agreement between। କହିଲା ଆପଣଙ୍କର ପୋନା ପାକ୍ଟ ଯୋଉ 1932 ମସିହାରେ ଆପଣଙ୍କର ପୋନା ପାକ୍ଟ ହୋଇଥିଲା, ଏ କାହା କାହା ମଧ୍ୟରେ ହେଇଥିଲା? ଆପଣମାନେ ଜାଣିଥିବେ, ପୋନା ପାକ୍ଟ ଆପଣଙ୍କର ଗାନ୍ଧୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ ହେଇଥିଲା। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Poona Pact signed between Gandhi and ଆମ୍ବେଦକରଙ୍କ ମଧ୍ୟରେ ହେଇଥିଲା। ବୁଝିହେଲା? ଆଉ ଏଥିରେ କିନ୍ତୁ ମହାତ୍ମା ଗାନ୍ଧୀ ଏଥିରେ ସାଇନ୍ କରିନଥିଲେ। ମହାତ୍ମା ଗାନ୍ଧୀଙ୍କର ବିହାଫରେ ଏଥିରେ ଆପଣଙ୍କର ମଦନ ମୋହନ ମାଲଭିଆ ଏଥିରେ ସାଇନ୍ କରିଥିଲେ। ବୁଝିହେଲା ନା ନାହିଁ? 1932 Poona Act ବୋଲିକି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Then question number 6, who is the writer of Vande Mataram? ହେଲା ଆମର ଯୋଉ ନ୍ୟାସନାଲ ସଙ୍ଗ ଅଛି ବନ୍ଦେ ମାତରମ୍, ତାର ରାଇଟର କିଏ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯେ କି Vande Mataram written by Bankim Chandra Chatterjee in his novel Anand Math in 1882. ଦେଖନ୍ତୁ, ଆମର ବନ୍ଦେ ମାତରମର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯାହାକି ସେ ତାଙ୍କର ନୋଭେଲ ଆନନ୍ଦ ମଠରେ ଏହାକୁ ଲେଖିଛନ୍ତି। ବୁଝିହେଲା? କେବେ ନା ଆନନ୍ଦ ମଠ ଆପଣଙ୍କର 1882ରେ ପବ୍ଲିଶ ହେଇଥିଲା। ଆଉ ଏଠି କହି ରଖିବି, ଏଇ ଆପଣଙ୍କର ନ୍ୟାସନାଲ ସଙ୍ଗ ଆମର ଯୋଉ ବନ୍ଦେ ମାତରମ୍, ଇଏ ଫାର୍ଷ୍ଟ ଟାଇମ୍ ପାଇଁ 1896ରେ ଏହା ଫାର୍ଷ୍ଟ ଟାଇମ୍ ପାଇଁ ଗାନ କରାଯାଇଥିଲା। କୋଉଠି ନାଇଁ କୋଲକାତାରେ ଏହା 1896ରେ ଫାର୍ଷ୍ଟ ଟାଇମ୍ ପାଇଁ ଏହାକୁ ଗାନ କରାଯାଇଥିଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ଅଛି, who is regarded as the father of modern India? Father of modern India ଭାବରେ କାହାକୁ ଆମେ ଜାଣିଥାନ୍ତି? ତ ଫାଦର ଅଫ ମଡର୍ନ ଇଣ୍ଡିଆ ଆମେ ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ରାଜା ରାମମୋହନ ରାୟଙ୍କୁ ଆମେ ଫାଦର ଅଫ ମଡର୍ନ ଇଣ୍ଡିଆ ଭାବରେ ଜାଣିଥାନ୍ତି। ଆପଣମାନେ ଜାଣିଥିବେ, ଫାଦର ଅଫ ମଡର୍ନ ଇଣ୍ଡିଆ ଯାହାକୁ କହୁଛନ୍ତି ଆମେ ରାଜା ରାମମୋହନ ରାୟଙ୍କୁ, ସେ ଆମର ବ୍ରହ୍ମ ସମାଜର ପ୍ରତିଷ୍ଠାତା। ସେ ଆମର ବ୍ରହ୍ମ ସମାଜର ପ୍ରତିଷ୍ଠାତା। ଆପଣଙ୍କର ବ୍ରହ୍ମ ସମାଜ କେବେ ପ୍ରତିଷ୍ଠିତ ହେଇଥିଲା ନାଇଁ ଆପଣଙ୍କର ବ୍ରହ୍ମ ସମାଜ ଆପଣଙ୍କର 20 ଅଗଷ୍ଟ 1828ରେ ଆପଣଙ୍କର ବ୍ରହ୍ମ ସମାଜ ପ୍ରତିଷ୍ଠାତା ହେଇଥିଲା। ମନେ ରଖନ୍ତୁ, ଆପଣଙ୍କର ବ୍ରହ୍ମ ସମାଜ 1828ରେ ବ୍ରହ୍ମ ସମାଜ ପ୍ରତିଷ୍ଠାତା ହୋଇଥିଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, who had founded the Deccan Educational Society? ଆପଣଙ୍କର DEC, sorry, DES, Deccan Educational Society କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯେ କି ମହାଦେବ ଗୋବିନ୍ଦ ରାଣାଡେ। ମହାଦେବ ଗୋବିନ୍ଦ ରାଣାଡେଙ୍କ ଦ୍ୱାରା ଆପଣଙ୍କର ଡେକାନ ଏଜୁକେସନାଲ ସୋସାଇଟି ପ୍ରତିଷ୍ଠିତ ହୋଇଥିଲା। ମନେ ରଖନ୍ତୁ, ଏହା ଆପଣଙ୍କର ଏଇ ଆପଣଙ୍କର ଡେକାନ ଏଜୁକେସନାଲ ସୋସାଇଟି ଏହା ଆପଣଙ୍କର 1884ରେ ଏହା ପ୍ରତିଷ୍ଠିତ ହୋଇଥିଲା। ବୁଝିହେଲା? କାହା ଦ୍ୱାରା ନା ମହାଦେବ ଗୋବିନ୍ଦ ରାଣାଡେଙ୍କ ଦ୍ୱାରା ଆପଣଙ୍କର ଡେକାନ ଏଜୁକେସନାଲ ସୋସାଇଟି 1884ରେ ଏହା ପ୍ରତିଷ୍ଠିତ ହୋଇଥିଲା। ବୁଝିଲେ? Question number 9, which American historian has two Pulitzer Prizes, two National Book Awards and two Francis Parkman Prizes? ସେ ଲୋକ କିଏ ନାଇଁ ସେ ଆପଣଙ୍କର ସେ ହିଷ୍ଟୋରିଆନ ହେଉଛନ୍ତି ଆପଣଙ୍କର ଅପସନ ବି ଡେଭିଡ ମ୍ୟାକକଲକ୍। ଡେଭିଡ ମ୍ୟାକକଲକ୍ ଆପଣ ଅପସନ ବି କରେକ୍ଟ ଆନ୍ସର ହେଇଯିବ। ସେ ଆପଣଙ୍କର ଦୁଇଥର ପୁଲିଜର ପ୍ରାଇଜ ଏବଂ ଦୁଇଥର ନ୍ୟାସନାଲ ବୁକ୍ ଆୱାର୍ଡ ଏବଂ ଦୁଇଥର ଫ୍ରାନ୍ସିସ୍ ପାର୍କମ୍ୟାନ ପ୍ରାଇଜ ମଧ୍ୟ ପାଇଛନ୍ତି। ସେ ହେଉଛନ୍ତି ଆପଣଙ୍କର ଡେଭିଡ ମ୍ୟାକଲକ୍। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then next question, question number 10. Which of these US states was first in the country to grant women right to vote? ଏଇ ଯୋଉ ଷ୍ଟେଟ୍ ଅଛି, ୟୁଏସ୍ ର ଯୋଉ ଷ୍ଟେଟ୍ସ ଅଛି, କୋଉ ଷ୍ଟେଟ୍ସ ଫାଷ୍ଟ ଓମେନ୍ ମାନଙ୍କୁ ଭୋଟ ଦେବା ପାଇଁ ପରମିଶନ ଦେଇଥିଲା? ତ ଆପଣଙ୍କର ୱେମିଂ, ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ୱେମିଂ ଯୋଉ ଷ୍ଟେଟ୍ ଅଛି, ସେ ଆପଣଙ୍କର ଡିସେମ୍ବର 10 1869ରେ ସେ ଓମେନ୍ ମାନଙ୍କୁ ପରମିଶନ ଦେଇଥିଲେ ଯେ ସେମାନେ ଭୋଟ ଦେଇପାରିବେ ବୋଲିକି। ମନେ ରଖିଲେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 11 ଅଛି ଆପଣଙ୍କର, which US president signed the Equal Pay Act which mandate equal pay for equal work? ତ କୋଉ ୟୁଏସ୍ ପ୍ରେସିଡେଣ୍ଟ ଆପଣଙ୍କର ସାଇନ୍ କରିଥିଲେ ଇକ୍ୱାଲ ପେ ଆକ୍ଟ, ଯାହାକି ରହିଛି ଆମର equal pay for equal work ବୋଲିକି। ତ ଆପଣ କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଯେ କି John F Kennedy. John F Kennedy, option B ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଏଇ ଯୋଉ ଆପଣଙ୍କର equal pay for equal work, ଏହା ଆପଣଙ୍କର 1963ରେ ଜନ୍ କେନେଡିଙ୍କ ଦ୍ୱାରା ଏହା ସାଇନ୍ କରାଯାଇଥିଲା ଯେ କି ଇକ୍ୱାଲ ୱାର୍କ ପାଇଁ ଇକ୍ୱାଲ ପେ ସମସ୍ତେ ପାଇବା ଉଚିତ ବୋଲିକି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question, question number 12 is, which country is larger by area? ଯୋଉ କଣ୍ଟ୍ରି ଅଛି, ଏ ଏରିଆ ହିସାବରେ କୋଉ କଣ୍ଟ୍ରି ସବୁଠାରୁ ଲାର୍ଜର ଅଛି? ଦେଖନ୍ତୁ, ଏଇଠୁ ଆମେ ଜାଣିବା ଆମର ଅପସନ ରାଇଟ୍ ଆନ୍ସର ତ ଆସିଯିବ ଅପସନ ଏ, ରଷିଆ। କିନ୍ତୁ ଆମେ ଡିଟେଲ୍ସ ଭାବରେ ଜାଣିବା, ରଷିଆ ଯେ କି ଫାର୍ଷ୍ଟ ନମ୍ବରରେ ଆସିବ ଏବଂ ସେକେଣ୍ଡରେ ଆପଣଙ୍କର ଆସିବ କାନାଡା ଏବଂ ଥାର୍ଡରେ ଆସିବ ଆପଣଙ୍କର ଚାଇନା। ଚାଇନା ଆସିବ ଥାର୍ଡରେ, ଆପଣଙ୍କର ୟୁଏସଏ ଆସିଯିବ ଫୋର୍ଥରେ। ବୁଝିହେଲା? ଆମ ଇଣ୍ଡିଆ କଥା ଯଦି କହିବି, ଇଣ୍ଡିଆ ଆପଣଙ୍କର କେତେ ନମ୍ବର ପୋଜିସନ ଆସିବ area wise? India area wise seventh number position ଆସିବ, ଯାହାର ଇଣ୍ଡିଆର ଏରିଆ ଆମର ଅଛି 32,87,590 square kilometer। ବୁଝିହେଲା? ସ୍କୋୟାର କିଲୋମିଟର ଆମର ଇଣ୍ଡିଆର ଏରିଆ ଅଛି, ଏଇଟା ମନେ ରଖିବେ। ଇଣ୍ଡିଆ ଆମର ସେଭେନ୍ଥ ପୋଜିସନ ଆସୁଛି ଏରିଆ ୱାଇଜ ଏବଂ ଫାର୍ଷ୍ଟ ହାଇଏଷ୍ଟ ବା ଲାର୍ଜର ଏରିଆ ହିସାବରେ ଆସିବ ଆମର ରଷିଆ। ବୁଝିହେଲା? ଚାଲନ୍ତୁ ଯିବା next question. Next question, question number 13. Which of the following is the longest river that originates in India? ଇଣ୍ଡିଆରେ କୋଉ ଏ ଯୋଉ ରିଭର ଅଛନ୍ତି, ସବୁଠାରୁ ଲଙ୍ଗେଷ୍ଟ ରିଭର ବୋଲି କାହାକୁ କୁହାଯାଏ? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ବି। ଆମେ ଜାଣିଛନ୍ତି ଗଙ୍ଗାକୁ ଆମର ସବୁଠାରୁ ଲଙ୍ଗେଷ୍ଟ ରିଭର ବୋଲି କୁହାଯାଏ, ଯାହା ଆପଣଙ୍କର 25,025 କିଲୋମିଟର ରହିବ। ବୁଝିହେଲା? ସ୍କୋୟାର କିଲୋମିଟର ରହିବ ଗଙ୍ଗା। ଆମେମାନେ ଜାଣିଛନ୍ତି Ganga originated from Gangotri. Ganga originated from Gangotri ବୋଲି ଆମେ ଜାଣିଛନ୍ତି। ବୁଝିହେଲା? ଏବଂ ସେକେଣ୍ଡ ହାଇଏଷ୍ଟ ଆସିବ ଆମର ଗୋଦାବରୀ। ସେକେଣ୍ଡ ହାଇଏଷ୍ଟ ଆସିବ ଆମର ଗୋଦାବରୀ, ଯାହାକି ଆପଣଙ୍କର 1464 ସ୍କୋୟାର କିଲୋମିଟର ରହିବ। ଏବଂ ତାପରେ ଆପଣଙ୍କର ଥାର୍ଡରେ ଆସିବ କୃଷ୍ଣା। ଥାର୍ଡରେ ଆସିବ କୃଷ୍ଣା। ଥାର୍ଡରେ ଆସିବ ଆପଣଙ୍କର କୃଷ୍ଣା, ଯାହାକି 1400 ସ୍କୋୟାର କିଲୋମିଟର ଅଛି କୃଷ୍ଣାର ଲେନ୍ଥ। ଏବଂ ଫୋର୍ଥରେ ଆପଣଙ୍କର ଆସିବ ଯମୁନା। ଫୋର୍ଥରେ ଆସିବ ଆପଣଙ୍କର ଯମୁନା, ଯାହାକି ଆପଣଙ୍କର 1376, 1376 ସ୍କୋୟାର କିଲୋମିଟର ଅଛି। ବୁଝିହେଲା? ଚାଲନ୍ତୁ ଯିବା next question. Question number 14. Amaravati, Arkavathi, Bhavani, Chinnar, Hemavati, Hooghly, Kabini, etc. are tributaries of which among the following rivers? ହେଲା, ଏଇ ଯୋଉ ରିଭର କଥା କହିଲା, ଏଇମାନଙ୍କର ଟ୍ରିବ୍ୟୁଟାରୀ ରିଭର କିଏ ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, କାବେରୀ। କାବେରୀ ଏଇସବୁ ଉପରେ ଏଇସବୁ ନଦୀ ଯୋଉଗୁଡ଼ା ଅଛି, ଏଇମାନଙ୍କର ସେ ଟ୍ରିବ୍ୟୁଟାରୀ ଅଛନ୍ତି। ବୁଝିହେଲା? ଆପଣମାନେ ଜାଣିଥିବେ କାବେରୀ ଆପଣଙ୍କର କର୍ଣ୍ଣାଟକା ଆଉ ତାମିଲନାଡୁ ଏବଂ କେରଳ, ଏଇ ତିନୋଟି ଷ୍ଟେଟ୍ ଦେଇକି ସେ ଫ୍ଲୋ କରିଛି। ଆପଣଙ୍କର କାବେରୀ ଯିଏକି କର୍ଣ୍ଣାଟକା, ତାମିଲନାଡୁ ଏବଂ କେରଳ, ଏଇ ତିନୋଟି ଷ୍ଟେଟ୍ ଦେଇକି ସେ ଫ୍ଲୋ କରିଛି। ଏବଂ ଏହାର ଟୋଟାଲ ଲେନ୍ଥ ଅଛି ଆପଣଙ୍କର 805 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ଏହାର ଲେନ୍ଥ ଅଛି। ବୁଝିହେଲା? ଚାଲନ୍ତୁ ଯିବା next question. Question number 15. On which river is the Tehri Dam built? ଆପଣଙ୍କର ଥେରି ଡ୍ୟାମ୍ କୋଉ ରିଭରରେ ବିଲ୍ଡ କରାଯାଇଛି, ନିର୍ମାଣ କରାଯାଇଛି ଆପଣଙ୍କର ଥେରି ଡ୍ୟାମ୍ଟି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଥେରି ଡ୍ୟାମ୍ ଆପଣଙ୍କର ଭାଗୀରଥୀ। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଭାଗୀରଥୀ ଡ୍ୟାମ୍ରେ, ସରି, ଭାଗୀରଥୀ ନଦୀରେ ଆପଣଙ୍କର ଥେରି ଡ୍ୟାମ୍ଟି ବିଲ୍ଡ କରାଯାଇଛି ବା ନିର୍ମାଣ କରାଯାଇଛି। ଆପଣମାନେ ଜାଣିଥିବେ ଏଇ ଯୋଉ ଥେରି ଡ୍ୟାମ୍, ଏହା ହେଉଛି ଆପଣଙ୍କର ଟଲେଷ୍ଟ, ଏହାକୁ କୁହାଯାଏ ଆପଣଙ୍କର ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍ ବୋଲିକି ଏହାକୁ କୁହାଯାଏ। ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍ ଆପଣଙ୍କର ଥେରି ଡ୍ୟାମ୍କୁ କୁହାଯାଏ।
ବୁଝିହେଲା? ଆଉ ଏହା ୱାର୍ଲଡରେ 12th ପୋଜିସନରେ ଅଛି। ଏହା ୱାର୍ଲଡରେ 12th ପୋଜିସନରେ ଅଛି। ଆଉ ଇଣ୍ଡିଆର ଏହା ସବୁଠାରୁ ଟଲେଷ୍ଟ ଡ୍ୟାମ୍, ଯାହାକି ଆପଣଙ୍କର ଥେରି ଡ୍ୟାମ୍, ଆପଣଙ୍କର ଉତ୍ତରାଖଣ୍ଡ ଷ୍ଟେଟରେ ପଡୁଛି, ଉତ୍ତରାଖଣ୍ଡ ଷ୍ଟେଟରେ ପଡୁଛି, ମନେ ରଖିବେ। ଆଉ ଏ ଯୋଉ କହିଲି ଟଲେଷ୍ଟ ଡ୍ୟାମ୍ ବୋଲିକି, ଏହାର ଉଚ୍ଚତା ଆପଣଙ୍କର 855 ଫୁଟ, 855 ଫୁଟ ଅଛି, ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 16, where is Nathpa Jhakri Power Project located? Nathpa Jhakri Power Project କେଉଁଠାରେ ଅବସ୍ଥିତ? ତ ଆପଣଙ୍କ ନାଥପା ଝାକ୍ରି ପାୱାର ପ୍ରୋଜେକ୍ଟ ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ଆସିଯିବ। ହିମାଚଳ ପ୍ରଦେଶରେ ଆପଣଙ୍କର ନାଥପା ଝାକ୍ରି ପାୱାର ପ୍ରୋଜେକ୍ଟ ଅବସ୍ଥିତ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କ୍ୱେଶ୍ଚନ ନମ୍ବର 17 କହିଲା, which among the following river originates from Amarkantak? Amarkantak ହେଲା ଏଇ ଯୋଉ ରିଭର ଅଛି, ଏ ରିଭର ମାନଙ୍କ ଭିତରୁ କୋଉ ରିଭରଟି ଅମରକଣ୍ଟକରୁ ଅରିଜିନେଟ ହେଇଛି, ଉତ୍ପତ୍ତି ହେଇଛି? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯିଏକି ନର୍ମଦା। ନର୍ମଦା ଆମର ଅମରକଣ୍ଟକରୁ ଅରିଜିନେଟ୍ସ ହେଇଛି। ଏବଂ ଆପଣଙ୍କର ବେଟୁଆ ଆପଣଙ୍କର ବିନ୍ଧ୍ୟା ରେଞ୍ଜରୁ ଇଏ ଅରିଜିନେଟ୍ ହେଇଛି। ଏବଂ ଆପଣଙ୍କର ମାହି ଆପଣଙ୍କର northern slope of Vindhya ରେଞ୍ଜରୁ ଅରିଜିନେଟ୍ ହେଇଛି। ଏବଂ ଆପଣଙ୍କର ତୁପ୍ତି ଆପଣଙ୍କର ମୁଲତାଇ ମଧ୍ୟପ୍ରଦେଶରୁ ଏହା ଅରିଜିନେଟ୍ ହେଇଛି ଆପଣଙ୍କର ତପ୍ତି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 18, the Sankosh River forms boundary between which of the following two states? କହିଲେ ଆପଣଙ୍କ ସାନକୋଶ ରିଭର କେଉଁ ଦୁଇଟି ଷ୍ଟେଟକୁ ବା ଦୁଇଟି ଷ୍ଟେଟର ବାଉଣ୍ଡ୍ରିକୁ ସେ ଟଚ୍ କରୁଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯିଏକି ୱେଷ୍ଟ ବେଙ୍ଗଲ ଏବଂ ଆସାମକୁ ସେ ଟଚ୍ କରୁଛି। ଆପଣଙ୍କର ସୋନାକୋଶ ରିଭର ସେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଏବଂ ଆସାମ ଦେଇକି ସେ ପ୍ରଭାବିତ ହୋଇଛି। ଦେଖନ୍ତୁ, ଆପଣଙ୍କ ଏଇ ଯୋଉ ସୋନାକୋଶ ରିଭର, ଏହା ଅରିଜିନେଟ୍ ହୋଇଛି ଆପଣଙ୍କର ଭୁଟାନ। ଏହା ଭୁଟାନରୁ ଏହା ଅରିଜିନେଟ୍ ହେଇଛି, ଭୁଟାନରୁ ଏହା ପ୍ରଭାବିତ ଆପଣଙ୍କର ସୋନାକୋଶ। ଆଉ ଏହା ଆପଣଙ୍କର ୱେଷ୍ଟ ବେଙ୍ଗଲ ଏବଂ ଆସାମ ଦେଇ ଏହା ଫ୍ଲୋ କରିଛି। ବୁଝିହେଲା? ଆଉ ଏଇ ଯୋଉ ଆପଣଙ୍କର ସୋନାକୋଶ ରିଭର, ଏହା ହଉଛି ଗୋଟେ, ଏହାକୁ କୁହନ୍ତି ଆପଣଙ୍କର ମେଜର ନର୍ଦର୍ନ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବୋଲି କୁହନ୍ତି। କାହାର? ବ୍ରହ୍ମପୁତ୍ରର। ମନେ ରଖନ୍ତୁ, ଏହାକୁ ମେଜର ନର୍ଦର୍ନ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୁହନ୍ତି। କାହାର ନା ବ୍ରହ୍ମପୁତ୍ରର। ବ୍ରହ୍ମପୁତ୍ରର ଏହାକୁ ମେଜର ଟ୍ରିବ୍ୟୁଟାରୀ ବୋଲିକି କୁହନ୍ତି। କାହାର? ଏଇ ଯୋଉ ସୋନାକୋଶ ରିଭର। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି question number 19, which is the world's longest entirely linked irrigation canal? ସବୁଠାରୁ ୱାର୍ଲଡର longest entirely linked irrigation canal କାହାକୁ କୁହାଯାଏ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯିଏକି ଆପଣଙ୍କର Sardar Sarovar project canal, Sardar Sarovar project canal. ବୁଝିହେଲା? ଏହା ଆପଣଙ୍କର, ମୁଁ ଏଇଠି କହି ରଖୁଛି, ଏହା ଆପଣଙ୍କର ନର୍ମଦା ରିଭରରେ ଏହା ବିଲ୍ଡ କରାଯାଇଛି, ଯାହାକି ଆପଣଙ୍କର ଗୁଜରାଟରେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଲା question number 20, when was the Damodar Valley Corporation established? ଆପଣଙ୍କର ଦାମୋଦର ଭ୍ୟାଲି କର୍ପୋରେସନ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯେ କି 1948ରେ ଆମର ଦାମୋଦର ଭ୍ୟାଲି କର୍ପୋରେସନ ଏଷ୍ଟାବ୍ଲିଶ କରାଯାଇଥିଲା 1948ରେ। The next question, question number 21. Nagarjuna Sagar lies on the, ଆପଣଙ୍କର ନାଗାର୍ଜୁନ ସାଗର, ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, କୃଷ୍ଣା ନଦୀ ଉପରେ ଆପଣଙ୍କର ନାଗାର୍ଜୁନ ସାଗର ପ୍ରଭାବିତ ହୋଇଛି। ଆମର ଜାଣିଛନ୍ତି ଯାହାକି ଆପଣଙ୍କର କୃଷ୍ଣା ନଦୀ ଆନ୍ଧ୍ରପ୍ରଦେଶର ନଦୀ, ଯୋଉଟାକି କୁହନ୍ତି ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ମାନସୁନ ଡ୍ୟାମ ବୋଲି କୁହନ୍ତି। ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ମସନାରୀ ଡ୍ୟାମ ବୋଲି ତାକୁ କୁହନ୍ତି ଆପଣଙ୍କର ନାଗାର୍ଜୁନ ସାଗର।
ବୁଝିହେଲା? ଚାଲନ୍ତୁ ଯିବା next question. Question number 22, Govind Ballabh Pant Sagar Reservoir is situated in which state? ଆପଣଙ୍କର ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଆପଣଙ୍କର ଉତ୍ତରପ୍ରଦେଶରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଆଉ ଏଠି କହି ରଖୁଛି, ଏ ଆପଣଙ୍କର ଯୋଉ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଏହା ଆପଣଙ୍କର ଇଣ୍ଡିଆର largest man made reservoir ବୋଲି ତାକୁ କୁହନ୍ତି, ଯାହାକି ଆପଣଙ୍କର ଲାର୍ଜେଷ୍ଟ ଆର୍ଟିଫିସିଆଲ ରିଜର୍ଭର ବୋଲିକି ମଧ୍ୟ କହିଥାନ୍ତି ଆପଣଙ୍କର ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ରିଜର୍ଭରକୁ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, ରିଭର କାବେରୀ ଫ୍ଲୋଜ ଥ୍ରୁ, ଆମର କାବେରୀ କୋଉ କୋଉ ଷ୍ଟେଟ୍ ଦେଇକି ଫ୍ଲୋ କରିଛି? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଯିଏକି କାବେରୀ ଆମର କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ। ଜଷ୍ଟ ଆମେ ଡିସ୍କସନ କରିକି ଆସିଛନ୍ତି। କାବେରୀ ନଦୀଟି ଆମର କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ଦେଇକି ଏହା ପ୍ରଭାବିତ ହୋଇଛି। ବୁଝିହେଲା? ଆଉ ଏହା ଯାଇକି କୋଉଠି ଲାଗିଛି ନାଇଁ ଆମର ବେ ଅଫ ବେଙ୍ଗଲରେ ଏହା ଯାଇକି ଲାଗିଛି, ତାମିଲନାଡୁରୁ ବେ ଅଫ ବେଙ୍ଗଲ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, question number 24, the river which is not a west flowing towards the Arabian Sea. ଏ ଯୋଉ ରିଭର ଅଛି ତପି, ଆପଣଙ୍କର ପେରିୟାର ଏବଂ କାବେରୀ ଏବଂ ନର୍ମଦା, ଏମାନଙ୍କ ମଧ୍ୟରୁ କେଉଁଟା ୱେଷ୍ଟ ଫ୍ଲୋ ନାହିଁ ଟୁୱାର୍ଡସ୍ ଆରବିଆନ ସି? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ସି, କାବେରୀ। କାବେରୀ ଆମର ୱେଷ୍ଟ ଫ୍ଲୋଜ ନୁହଁ, କାବେରୀ ଆମର ୱେଷ୍ଟ ଫ୍ଲୋଜ ନୁହଁ। ବୁଝିହେଲା? ଚାଲନ୍ତୁ ଯିବା next question. Question number 25, river Tel is a tributary of which of the following river? ହେଲେ ରିଭର ତେଲଟି ଆମର କୋଉ ନଦୀର ଟ୍ରିବ୍ୟୁଟାରୀ? ତ ଆମର କରେକ୍ଟ ଆନ୍ସର ଆସିଯିବ ଫ୍ରେଣ୍ଡସ୍ ଅପସନ ବି, ଯିଏକି ମହାନଦୀ। ମହାନଦୀର ଟ୍ରିବ୍ୟୁଟାରୀ ହେଉଛି ଆମର ରିଭର ତେଲ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 26, MHO is a unit of, ଏ ଯୋଉ ଆପଣଙ୍କର MHO, ଏହା କାହାର ୟୁନିଟ୍? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ସ୍ପେସିଫିକ ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଆପଣଙ୍କର MHO। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବି, ଆପଣଙ୍କର OHM ଏହା କାହାର ୟୁନିଟ୍? OHM ଆପଣଙ୍କର ଅପସନ ସି ହେଇଯିବ। OHM ଆପଣଙ୍କର ରେଜିଷ୍ଟାନ୍ସର ୟୁନିଟ୍। OHM ଏବଂ MHO ଭିତରେ କନଫ୍ୟୁଜ ହେବେନି। ନେକ୍ସଟ କ୍ୱେଶ୍ଚନଟି ଅଛି question number 27, which one of the following is a good conductor of electricity? କହିଲା good conductor of electricity। ତ ଆମର good conductor of electricity କାହାକୁ କୁହନ୍ତି? ଆମର ହ୍ୟୁମାନ ବଡି କି କୁହନ୍ତି। ଗ୍ଲାସ କ'ଣ ହବ ଗୁଡ୍ କଣ୍ଡକ୍ଟର? ଏବୋନାଇଟ୍ ବି ନୁହଁ, ସେଲାଇଟ୍ ବି ନୁହଁ, ଆମର ହ୍ୟୁମାନ ବଡି ହେଇଯିବ good conductor of electricity. Option B ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Next question, question number 28, Parsec is the unit of, ଆପଣଙ୍କର ପାରାସିକ କାହାର ୟୁନିଟ୍ ବୋଲି କହିଲା? ପାରାସିକ ଆପଣଙ୍କର ଅପସନ ଏ ହେଇଯିବ, ଡିଷ୍ଟାନ୍ସର ୟୁନିଟ୍ ହେଉଛି ଆପଣଙ୍କର ପାରାସିକ। ପାରାସିକ ଆପଣଙ୍କର ଡିଷ୍ଟାନ୍ସର ୟୁନିଟ୍ ହେଉଛି ପାରାସିକ। ବୁଝିହେଲା? ପାରାସିକ ଗଲା ଆପଣଙ୍କ ଡିଷ୍ଟାନ୍ସର ୟୁନିଟ୍। ଏବଂ ଏଇଠି ଯଦି କହିବି ମୁଁ shining of light, shining of ଲାଇଟ୍ର unit କ'ଣ ହେଇପାରିବ? ତ ସାଇନିଂ ଅଫ୍ ଲାଇଟ୍ର ଆପଣଙ୍କର ୟୁନିଟ୍ ହେଇପାରିବ candles, CANDELAS, candles. ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ଆପଣଙ୍କର କ'ଣ ହେଇପାରିବ? ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ଆପଣଙ୍କର ହେବ ଟେସ୍ଲା। ଏବଂ ଫୋର୍ସ ୟୁନିଟ୍ ଆପଣମାନେ ଜାଣିଥିବେ ନ୍ୟୁଟନ। ବୁଝିହେଲା? ଚାଲନ୍ତୁ ଯିବା next question. Question number 29, an air bubble inside water behave as, ତ ଏଠି କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର ଅପସନ ସି, ଯାହାକି କନକେଭ ଲେନ୍ସ। ଆଉ ଏଠି କହି ରଖୁଛି ଫ୍ରେଣ୍ଡସ୍, ଆପଣଙ୍କର ଲେନ୍ସର SI unit କ'ଣ ହବ? ଲେନ୍ସର SI unit କ'ଣ ହେଇଯିବ ଆପଣଙ୍କର? SI unit ହେଇଯିବ ଆପଣଙ୍କର ଡାୟପ୍ଟର। ଡାୟପ୍ଟର ଆପଣଙ୍କର ଲେନ୍ସର SI unit ହେଇଯିବ, SI unit ହେଇଯିବ ଆପଣଙ୍କର ଡାୟପ୍ଟର ଲେନ୍ସର। ବୁଝିହେଲା? ଚାଲନ୍ତୁ ଯିବା next question. Question number 30, the temperature of the body of a healthy man is, ଗୋଟେ ହେଲ୍ଦି ମ୍ୟାନ୍ର ବଡିର ଟେମ୍ପରେଚର କ'ଣ ହେଇଥାଏ ବା କେତେ ହେଇଥାଏ ତାର ବଡିର ଟେମ୍ପରେଚର? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ତାର ବଡିର ଟେମ୍ପରେଚର 37 ଡିଗ୍ରୀ ସେଲସିୟସ ରହିଥାଏ ଗୋଟେ ହେଲ୍ଦି ମ୍ୟାନ୍ର ଟେମ୍ପରେଚର, ବଡି ଟେମ୍ପରେଚର।
Then question number 31, where is data saved permanently? Computer question ଆସିଗଲା। Where is data saved permanently? Data ଆମେ permanently କୋଉଟାରେ ସେଭ୍ କରିପାରନ୍ତି? ଆଉ ତ ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଷ୍ଟୋରେଜରେ। ଷ୍ଟୋରେଜରେ ଆମେ ପରମାନେଣ୍ଟଲି ଡାଟାକୁ ସେଭ୍ କରିକି ରଖିପାରିବା। Then question number 32, question number 32, computer size was very large in, କୋଉ ଜେନେରେସନର କମ୍ପ୍ୟୁଟର ସାଇଜ ସବୁଠାରୁ ବଡ଼ ହୋଇଥାଏ? ତ ଆମର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟର ସାଇଜ ସବୁଠାରୁ ଲାର୍ଜର ହୋଇଥାଏ। ବୁଝିହେଲା କି? ସବୁଠାରୁ ଲାର୍ଜର ହୋଇଥାଏ। ଆମେ ଯଦି ସାଇଜ ହିସାବରେ ଦେଖିବା, କମ୍ପ୍ୟୁଟରକୁ ଚାରି ଭାଗରେ ଡିଭାଇଡ କରାଯାଇଛି। ଚାରି ଭାଗରେ କମ୍ପ୍ୟୁଟର ସାଇଜକୁ ଡିଭାଇଡ କରାଯାଇଛି, ଯୋଉଟାକି ଆପଣଙ୍କର ସୁପର କମ୍ପ୍ୟୁଟର ବୋଲି କହୁଛନ୍ତି। ମୁଁ ଏଠି ଲେଖିଦେଉଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ସୁପର କମ୍ପ୍ୟୁଟର ବୋଲି କହୁଛନ୍ତି, ଯୋଉଟାକି ଆପଣଙ୍କର ଫିଫ୍ଥ ଜେନେରେସନର ସୁପର କମ୍ପ୍ୟୁଟର ବୋଲି କହୁଛନ୍ତି। ଏବଂ ତାପରେ ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ବୋଲି କହୁଛନ୍ତି, ମେନ୍ ଫ୍ରେମ୍ କମ୍ପ୍ୟୁଟର ବୋଲି କହୁଛନ୍ତି, ଯାହାକି ଆପଣଙ୍କର ଫାର୍ଷ୍ଟ ଜେନେରେସନକୁ main frame computer generation computer ବୋଲି କହୁଛନ୍ତି ଫାର୍ଷ୍ଟ ଜେନେରେସନକୁ। ବୁଝିହେଲା? ତାପରେ ଆପଣଙ୍କର ମିନି କମ୍ପ୍ୟୁଟର ବୋଲି କହୁଛନ୍ତି, ମିନି କମ୍ପ୍ୟୁଟର ବୋଲି କହୁଛନ୍ତି। ତାହା ଆପଣଙ୍କର ଥାର୍ଡ ଜେନେରେସନ କମ୍ପ୍ୟୁଟରକୁ ଆପଣଙ୍କର ମିନି କମ୍ପ୍ୟୁଟର ବୋଲି କହୁଛନ୍ତି ଥାର୍ଡ ଜେନେରେସନ କମ୍ପ୍ୟୁଟରକୁ। ଏବଂ ମାଇକ୍ରୋ କମ୍ପ୍ୟୁଟର, ଏବଂ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ଆପଣଙ୍କର ଫୋର୍ଥ ଜେନେରେସନକୁ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ବୋଲିକି କହୁଛନ୍ତି। ଏଇ ଜିନିଷ ଟିକେ ମନେ ରଖିବେ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା next question. Question number 33, in URL, L stands for what? ଆପଣମାନେ ଜାଣିଛନ୍ତି URL ହେଲା ଆପଣଙ୍କର ୟୁନିଫର୍ମ ରିସୋର୍ସେସ୍ ଲୋକେଟରକୁ କୁହାଯାଏ। ଲୋକେଟରକୁ ଆପଣଙ୍କର URL କୁହାଯାଏ। ଆଉ L ଏଠି ଷ୍ଟାଣ୍ଡ କରିଛି ଲୋକେଟର ହିସାବରେ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ବୁଝିହେଲା? URL stands for Uniform Resources Locator, ଆଉ ଏଠି L stands for locator. Option C ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 34, URL। URL ବର୍ତ୍ତମାନ ପାଇଁ ଆମେ ଡିସ୍କସନ କଲେ uniform resources locator, option C ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Question number 35, Rajendra radar is developed by. Rajendra radar ଏହା ହେଉଛି ୱାନ୍ ଟାଇପ୍ ଅଫ୍ ମିସାଇଲ ବୋଲିକି ଏହାକୁ କୁହାଯାଏ। ଏହାକୁ କିଏ ଡେଭଲପ କରିଥିଲା ନା ଆପଣଙ୍କର option D, sorry, option C correct answer ହେଇଯିବ, DRDO। DRDO ଏହାକୁ ଡେଭଲପ କରିଥିଲା। ଏହାର ରେଞ୍ଜ ରଖିଥିଲା ଆପଣଙ୍କର 60 କିଲୋମିଟର୍ସ ପର୍ଯ୍ୟନ୍ତ ଏହାର ରେଞ୍ଜ ଥିଲା ଏ ଆପଣଙ୍କର ରାଜେନ୍ଦ୍ର ରାଡାର। ଚାଲନ୍ତୁ ଯିବା next question. Next question, question number 36 କହିଲା, India purchased Barak missile from which country? India ଆମର ବାରାକ ମିସାଇଲ କୋଉ କଣ୍ଟ୍ରିରୁ ପରଚେଜ କରିଥିଲା? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯେ କି ଆମର ଇସ୍ରାଏଲରୁ ଆମର ଇଣ୍ଡିଆ ବାରାକ ମିସାଇଲ ପରଚେଜ କରିଥିଲା। ବୁଝିହେଲା? Barak missile purchase from Israel କେବେ ନା ଏହା ଆପଣଙ୍କର 2009 ମସିହାରେ, 2009 ମସିହାରେ ଇଣ୍ଡିଆ ଇସ୍ରାଏଲରୁ ବାରାକ ମିସାଇଲ ପରଚେଜ କରିଥିଲା। Question number 37, what is the easiest term used for leaving biomass or number present in an area? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option C, standing crop. Standing crop ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। Next question, question number 38, what is the chemical formula of lime soda? Lime ସୋଡାର chemical formula କ'ଣ ଅଛି? ତ ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ, CaCO3। CaCO3 ତାର ଲାଇମ୍ ସୋଡାର କେମିକାଲ ଫର୍ମୁଲା ଅଛି। ଆଉ ଏଇଠି ଆମେ ଡିସ୍କସନ କରିଦେବା, ଏଠି ଯୋଉ ଆପଣଙ୍କର NaCl ଅଛି, NaCl ଆପଣଙ୍କର କାହାର କେମିକାଲ ଫର୍ମୁଲା ହେଇପାରିବ ନା ଏହା ଆପଣଙ୍କର କମନ ସଲ୍ଟ ବା ସଲ୍ଟର ଏହା କେମିକାଲ ଫର୍ମୁଲା। ଆଉ ଆପଣଙ୍କର KCl, KCl ଏହା କାହାର କେମିକାଲ ଫର୍ମୁଲା? KCl ଆପଣଙ୍କର ନ୍ୟୁଟ୍ରାଲ ସଲ୍ଟର ଫର୍ମୁଲା ଆପଣଙ୍କର ରହିଲା KCl। ଏବଂ CaF2, CaF2 ଆପଣଙ୍କର କାହାର ଫର୍ମୁଲା? କ୍ୟାଲସିୟମ କ୍ଲୋରାଇଡର ଫର୍ମୁଲା ଅଛି। ବୁଝିହେଲା? ଚାଲନ୍ତୁ ଯିବା next question. Next question, question number 39 କହିଲା, what is the SI unit of amount of substance? Amount of substance ର SI unit କ'ଣ ହବ?
Amount of substance ର SI unit ଆପଣଙ୍କର ଅପସନ୍ ସି ହେଇଯିବ ମୋଲ। ଆମାଉଣ୍ଟ ଅଫ ସବଷ୍ଟାନ୍ସ ର SI unit ହେଇଯିବ ଆପଣଙ୍କର ମୋଲ। ଆଉ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କାଲଭିନ ଏହା କାହାର SI unit ହବ କିରେ? କାଲଭିନ ଆପଣଙ୍କର ଟେମ୍ପରେଚର SI unit ହେଇଯିବ। ଆପଣଙ୍କର ଟେମ୍ପରେଚର SI unit ହେଇଯିବ କାଲଭିନ। ଆଉ ଆପଣଙ୍କର ନ୍ୟୁଟନ, ଆପଣମାନେ ଜାଣିଥିବେ ନ୍ୟୁଟନ କାହାର SI unit ହେଇଯିବ? ଆପଣଙ୍କର ଫୋର୍ସର ନ୍ୟୁଟନ SI unit ହେଇଯିବ। ଆଉ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର କାଣ୍ଡେଲା କାହାର SI unit, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଯିବା next question. Next question, question number 40 କହିଲା, Poise is the SI unit of, Poise କାହାର SI unit ହେବ? Poise is the SI unit of dash. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯେ କି ଭିସ୍କୋସିଟି। ଭିସ୍କୋସିଟିର SI unit ଆପଣଙ୍କର ହେଇଯିବ Poise. Then question number 41, the total Olympic medal India won in 2012. 2012ରେ India total କେତେଟା ଅଲିମ୍ପିକ ମେଡାଲ ଜିତିଥିଲା? ତ 2012ରେ ଇଣ୍ଡିଆ ଟୋଟାଲ ଆପଣଙ୍କର 4 2 6, ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, ଛଅଟି ମେଡାଲ ଜିତିଥିଲା। ବୁଝିଲା? 4 2 6 କାହିଁକି ଫ୍ରେଣ୍ଡସ୍ କହିଲେ? ତ ଇଣ୍ଡିଆ ଆପଣଙ୍କର ଦୁଇଟି ସିଲଭର ଜିତିଥିଲା ଏବଂ ଚାରୋଟି ବ୍ରୋଞ୍ଜ ଜିତିଥିଲା। ଦୁଇଟି ସିଲଭର, ଦୁଇଟି ସିଲଭର ଏବଂ ଚାରୋଟି ବ୍ରୋଞ୍ଜ ଜିତିଥିଲା। ମିଶିକି ଆପଣଙ୍କର ଛଅଟି ମେଡାଲ ହେଇଗଲା। ବୁଝିହେଲା? Question number 42, the first non-test playing nation beat India in international cricket was. କହିଲା କି କିଏ ସିଏ ଯେ କି ନନ୍ ଟେଷ୍ଟ ପ୍ଲେଇଂ ନେସନ ଯେ କି ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ବିଟ୍ କରିଛି ବା ତାକୁ ହରାଇଛି? ସେ ଆମର କିଏ? ଅପସନ ଏ କରେକ୍ଟ ଆନ୍ସର ହେଇଯିବ, ଶ୍ରୀଲଙ୍କା। ଶ୍ରୀଲଙ୍କା ଇଣ୍ଡିଆକୁ ହରାଇଲା ଯେତେବେଳେ ଶ୍ରୀଲଙ୍କା ସେତେବେଳେ ଟେଷ୍ଟ ଖେଳୁନଥିଲା। କେବେ ନା ଆପଣଙ୍କର 1979 ମସିହାରେ। 1979 ମସିହାରେ ଶ୍ରୀଲଙ୍କା ଇଣ୍ଡିଆକୁ ହରାଇଥିଲା। ସେତେବେଳେ ଶ୍ରୀଲଙ୍କା ଟେଷ୍ଟ ଖେଳୁନଥିଲା। ଆଉ ସେ କେତେ ରନରେ ହରାଇଥିଲା? ସେ ଇଣ୍ଡିଆକୁ 47 ରନରେ ଇଣ୍ଡିଆକୁ ହରାଇଥିଲା। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Then question number 43, PV Sindhu associated with which game? PV Sindhu ଆପଣମାନେ ଜାଣିଥିବେ, PV Sindhu ଆପଣଙ୍କର ବ୍ୟାଡମିଣ୍ଟନ ସହିତ associated. Option B correct answer ହେଇଯିବ। ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଆପଣଙ୍କର PV Sindhu ଯିଏକି ସେ ଦୁଇଟି ଅଲମ୍ପିକ ମେଡାଲ ଜିତିଛନ୍ତି, ଦୁଇଟି ଅଲମ୍ପିକ ମେଡାଲ ଜିତିଛନ୍ତି ଏବଂ 2016 ମସିହାରେ ମଧ୍ୟ ସେ 2016 ମସିହାରେ ସେ ରିଓ ଅଲମ୍ପିକ ମଧ୍ୟ ଜିତିଛନ୍ତି। ରିଓ ଅଲମ୍ପିକ ମଧ୍ୟ ଜିତିଛନ୍ତି 2016 ମସିହାରେ। ଆଉ ମଧ୍ୟ ସେ ଆପଣଙ୍କର 2020 ମସିହାରେ ବ୍ରୋଞ୍ଜ ଜିତିଲେ ଟୋକିଓ ଅଲମ୍ପିକରୁ। ଟୋକିଓ ଅଲମ୍ପିକରେ ସେ ବ୍ରୋଞ୍ଜ ଜିତିଲେ। ଟୋକିଓ ଅଲମ୍ପିକରେ ସେ ବ୍ରୋଞ୍ଜ ଜିତିଥିଲେ 2020 ମସିହାରେ। ବୁଝିହେଲା? ଏତିକି ଜିନିଷ ମନେ ରଖିବେ PV ସିନ୍ଧୁଙ୍କ ଉପରେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 44 କହିଲା, who is the first Indian woman to win an Asian Game gold in 400 meter race? କହିଲା କିଏ ସେ ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ଯିଏକି ଏସିଆନ ଗେମ୍ରେ ସେ 400 ମିଟର ରେସ୍ରେ ଗୋଲ୍ଡ ମେଡାଲ ଜିତିଥିଲା? ତ ସେ କିଏ ନା ସେ ଆମର ଅପସନ ସି କରେକ୍ଟ ଆନ୍ସର ଆସିଯିବ, କାମାଜିତ ସିନ୍ଧୁ। କାମାଜିତ ସିନ୍ଧୁ, ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଯେ କି କାମାଜିତ ସିନ୍ଧୁ ସେ ଏସିଆ ଗେମ୍ରେ ଗୋଲ୍ଡ ଜିତିଥିଲା 400 ରେସ୍ରେ। କେବେ ନାଇଁ ଆପଣଙ୍କର 1970 ମସିହାରେ। ବୁଝିହେଲା? କୋଉଠି ନା ବ୍ୟାଙ୍କକରେ। ବ୍ୟାଙ୍କକରେ ଯୋଉ ଆମର ଏସିଆନ ଗେମ୍ ହଉଥିଲା, ସେଠି ସେ 1970 ମସିହାରେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଏସିଆ ଗେମ୍ରେ ଗୋଲ୍ଡ ଜିତିଥିଲା 400 ମିଟର ରେସ୍ରେ। ମନେ ରଖିବେ। ଚାଲନ୍ତୁ ଯିବା next question. Next question, question number 45. Magnus Carlsen is a player of which among the following sports or game? Magnus Carlsen is a player, ଆପଣମାନେ ଜାଣିଥିବେ, ସେ ଆପଣଙ୍କର ଚେସ୍ ପ୍ଲେୟାର। ମ୍ୟାଗ୍ନସ୍ କାର୍ଲସନ୍ ସେ ଜଣେ ନରୱେର, ସେ ନରୱେର ଚେସ୍ ପ୍ଲେୟାର। ମନେ ରଖିବେ, ସେ ନରୱେର chess player. Then question number 46, the word agricultural shot is known to be used sometimes in which among the following sports? ତ agricultural shots friends କୋଉ ଖେଳରେ ୟୁଜ କରାଯାଏ?
ତ ଏଇଠି ଯୋଉ ଟର୍ମଟି ଅଛି ଏଗ୍ରିକଲଚରାଲ ସର୍ଟ, ଏଇ ଟର୍ମଟି ଆମର କ୍ରିକେଟରେ ୟୁଜ୍ କରାଯାଏ। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 47, when did the World Shooting Championship begin? World Shooting Championship କେବେ ଷ୍ଟାର୍ଟ ହେଲା? ଆମର World Shooting Championship ଆପଣଙ୍କର 1897ରେ, 1897ରେ। ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ନାଇଁ, ସରି, 1857। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 48, who had founded the Commonwealth Game? Commonwealth Game ର ଫାଉଣ୍ଡର କିଏ କ୍ୱେଶ୍ଚନ ପଚାରିଲା। Commonwealth Game ର ଫାଉଣ୍ଡର ଆପଣଙ୍କର ଅପସନ ଏ ହେଇଯିବ correct answer, Melville Marks Robinson. Melville Marks Robinson. ଆଉ ଯଦି ଫ୍ରେଣ୍ଡସ୍ ପଚାରିଥାନ୍ତା ମଡର୍ନ ଅଲିମ୍ପିକ ଗେମ୍ ର ଫାଉଣ୍ଡର, ତ ଆପଣଙ୍କର ହେଇଯାଇଥାନ୍ତା ପିୟର ଡି କବର୍ଟନ। ଅପସନ ସି ଏଠି ହେଇଯାଇଥାନ୍ତା। ଇଏ ହଉଛନ୍ତି ମଡର୍ନ ଅଲିମ୍ପିକ ଗେମ୍ ର ଫାଉଣ୍ଡର ପିୟର ଡି କବର୍ଟନ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। Which country has won maximum number of title in Uber Cup? Uber Cup ରେ କୋଉ କଣ୍ଟ୍ରି ତାର ମ୍ୟାକ୍ସିମମ୍ ଟାଇଟଲ ଜିତିଛି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯେ କି ଚାଇନା। ଚାଇନା ଉବର କପ୍ ରେ ତାର ମ୍ୟାକ୍ସିମମ୍ ନମ୍ବର୍ସ ଅଫ ଟାଇଟଲ ଜିତିଛି କିଏ? ଚାଇନା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। Question number 50. Question number 50 କହିଲା, which state came to the first position in 2015 National Games of India? National Games of India ର କୋଉ ଷ୍ଟେଟ୍ ଟପ୍ ରେ ରହିଥିଲା? ନ୍ୟାସନାଲ ଗେମ୍ସ ଅଫ ଇଣ୍ଡିଆ ର କୋଉ ଷ୍ଟେଟ୍ ଟପ୍ ରେ ରହିଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯେ କି କେରଳ। କେରଳ ସେଥିରେ ଟପ୍ ରେ ରହିଥିଲା। କେରଳ ସେଥିରେ ଟପ୍ ରେ ରହିଥିଲା, କାହିଁକି ନା କେରଳ ସେଥିରେ 54 ଗୋଲ୍ଡ ମେଡାଲ ଜିତିଥିଲା। କେରଳ ସେଥିରେ 54 ଗୋଲ୍ଡ ମେଡାଲ ଜିତି ଯାଇଥିଲା। ବୁଝିହେଲା ଫ୍ରେଣ୍ଡସ୍? ଏହା ଥିଲା ଆପଣଙ୍କର ଜିକେ ଏବଂ ଜିଏସ୍ ର ପ୍ରାକ୍ଟିସ ସେଟ୍, ଯୋଉଟା କି ପ୍ରାକ୍ଟିସ ସେଟ୍ 3, ପ୍ରାକ୍ଟିସ ସେଟ୍ 3 ଥିଲା ଆପଣଙ୍କର। ମୁଁ ଆଉ ତାର ଯୋଉ ପ୍ରାକ୍ଟିସ ସେଟ୍ 1 ଏବଂ 2 ମୁଁ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେଇଛି, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ।